ମାଲକାନଗିରି ସମନ୍ୱିତ ଶିଶୁ ବିକାଶ ଯୋଜନା ଅଫିସରେ କାର୍ଯ୍ୟରତ ସୁପରଭାଇଜର ଶ୍ରୀମତୀ ଗୀତାଞ୍ଜଳି ସ୍ୱାଇଁ 4500 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କାଣ୍ଡିକିଗୁଡ଼ା ଗ୍ରାମର ଅଙ୍ଗନୱାଡ଼ି ସେଣ୍ଟରରେ ଶାଢ଼ୀ ଓ ଖାଦ୍ୟ ବଣ୍ଟନର 1,08,000 ଟଙ୍କାର ବିଲ୍ ପାସ୍ କରିବା ନିମନ୍ତେ 4500 ଟଙ୍କା ଲାଞ୍ଚ ମାଗିଥିବା ଶ୍ରୀମତୀ ଗାୟତ୍ରୀ ନାୟକ ଲିଖିତ ଭାବେ ଭିଜିଲାନ୍ସ ଡିଏସ୍ପିଙ୍କୁ ଜଣାଇଥିଲେ।
ଜିନିଷ ଯାହା ପାଇଲେ ମୋତେ କହିବେ। ଦେଇଦିଅନ୍ତୁ ତାଙ୍କୁ, ଦେଇଦିଅନ୍ତୁ।
ଆଜି ଜୟପୁର ଡିଏସ୍ପି ଏସ୍କେ ପାଣିଗ୍ରାହୀ, କେ କେ ପଟ୍ଟନାୟକ ଏକ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଗଠନ କରି ତଦନ୍ତ କରିଥିଲେ। ମାଲକାନଗିରି ଜିଲ୍ଲା ଏମ୍ପିଭି 113 ଗ୍ରାମରେ ଲକଡାଉନର ଆରମ୍ଭ ସମୟରେ ସରକାରଙ୍କ ତରଫରୁ ସବୁ ଅଙ୍ଗନୱାଡ଼ି କେନ୍ଦ୍ରରେ ଗର୍ଭବତୀ ମହିଳା ଏବଂ ଛୋଟ ଛୋଟ ପିଲାଙ୍କ ପାଇଁ ଯେଉଁ ସବୁ ଖାଦ୍ୟ ସାମଗ୍ରୀ ଆସୁଥିଲା ତାକୁ ଠିକ୍ ଭାବରେ ସେମାନଙ୍କୁ ଦିଆଯାଉନଥିଲା ଏବଂ ଅତି ନିମ୍ନ ଧରଣର ଲଡ଼ୁ ଦିଆଯାଉଥିଲା। ତା ଭିତରେ ଠିକରେ ବାଦାମ ବି ନାହିଁ। କେବଳ ଏତିକି ନୁହେଁ, ଖାଦ୍ୟ ସାମଗ୍ରୀକୁ ସବୁ ଲୋକଙ୍କ ଘରେ ଘରେ ଯାଇ ବାଣ୍ଟିବାକୁ ମଧ୍ୟ କୁହାଯାଉଥିଲା। ମାତ୍ର ଅଙ୍ଗନବାଡ଼ି ଦିଦି ସେମିତି କିଛି କରିନଥିଲେ।
কি পাচ্ছে না? এটা এই তোমরা পাওনি?
সে না, আপনাকে কথা রাইট।
এই শান্তি পা ডিম টিম পাইনি।
কেউ পায়নি। না ওদি কথা হচ্ছে আর একটা হচ্ছে, কিন্তু এই দেখা যায় এই যে লকডাউনের ভিতরে আমরা ছিলাম, তা আমাদের কোন উপকারটা করছো তাই কও না দেখি।
হুম,
আমরা যে মোবাইলে করে পাঠাই দিলাম, তুমি কি করে কইলে আমার সময় নেই, তোমরা করে নাও।
তোমাকে ফোন করেছি,
তা করতে পারি তুমি কোন জিনিসটা আমাকে কি কইছো?
করে কইনি।
কি কার কাছে ফোন নাম্বার নিয়ে এসে কথা কইছো?
হ্যাঁ, তোমাকে কইছি, তোমরা কোন তোমাকে বাড়িতে
তোমার দরকারে তো আমার বৌমারে নিয়ে আসো।
এদিকে।
আমরা আমাদের সেই ফরেস্টারে নিজে আমাদের গাড়ি ভাড়া করে দিয়ে পাঠাই দিয়েছে সব কিছু, মানে ডাক্তারের লিপ, ফরেস্টার, তারপরে হচ্ছে
আমি এদের সাথে ফোন নম্বর নিয়ে তোর বাবার সাথেও কথা কইছি, তোর মার সাথেও কথা কইছি।
আমার বাবা মা তো তাই করছে যে তুমি আমার ভাই দিয়ে গেছিল লেখে, তারপরে এনারা কি ফোন করে কইছে তুমি জানো? ওনাকে লেখে
ডিউটি আছে, তোমরা করে নাও গে। এরকম ধরনের তো কথাবার্তা হচ্ছে না তোমার।
আরে সেই জায়গায় গ্রামে গেছি ফর্ম ফিল আপ করতে।
তারপরে মাস্টারে এসে নিজে করে যায়, কিন্তু ওই যে 70 নম্বরে আমরা যে সময় ভর্তি হয়েছি, আমাকে কোনো দিন একটা তুমি মানে ফোন করে জানো নাই যে আমরা আমাদের গ্রামের লোক আসলো কি না করতে আমাকে কি যে
না না, অন্য কেন না, গ্রামে না আসে এই ইসিতে লেখে নিয়ে যাচ্ছে খালি আমার বাবা মা যদি
সবার ফোন নম্বরে আমি সবার সাথে যোগাযোগ করেছি, কার সাথে যোগাযোগ করিনি।
কার সাথে যোগাযোগ করছো, কার সঙ্গে যোগাযোগ করছো? আমাদের ওই জায়গার আসারাও।
କୌଣସି ମା ଯଦି ଖାଦ୍ୟ ସାମଗ୍ରୀ ନେବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଟିକିଏ ଡେରିରେ ଆସନ୍ତି, ସେତେବେଳେ ଦିଦି ମାମାନଙ୍କ ସହିତ ଖରାପ ବ୍ୟବହାର ମଧ୍ୟ କରିଛନ୍ତି। ଗ୍ରାମର ମହିଳାମାନଙ୍କ କହିବାନୁସାରେ ଗର୍ଭବତୀ ମହିଳାମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ସବୁ ସୁବିଧା 2ରୁ 3 ମାସ ମଧ୍ୟରେ ଯୋଗାଇ ଦେବା କଥା, ସେହି ସବୁ ସୁବିଧା ଗର୍ଭବତୀ ମହିଳାମାନଙ୍କୁ 6ରୁ 7 ମାସ ପରେ ଦିଆଯାଉଛି। ଏଭଳି ଘଟଣା ପୂର୍ବରୁ ମଧ୍ୟ କାଲିମେଳା ବ୍ଲକ ଏମ୍ପିଭି 73 ଏବଂ ଏମ୍ପିଭି 83 ଗାଁରେ ଦେଖିବାକୁ ମିଳିଥିଲା।
বলেন, আপনার নাম?
ମଲିନା ବିଶ୍ୱାସ।
କ'ଣ ହେଇଛି ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ତରଫରୁ ଆମକୁ ସୁବିଧା, ସରକାର ତରଫରୁ ବହୁତ କିଛି ସୁବିଧା ଦିଆହେଉଛି, ଆମକୁ ଦିଆହେଉନି।
କାହିଁକି?
କାରଣ ଅଳ୍ପ ଅଳ୍ପ ଦେଉଛନ୍ତି। ସପ୍ତାହରେ ଅଣ୍ଡା ଦେବା କଥା, ଯେଉଁମାନେ ଛୁଆମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି ତାଙ୍କୁ 5ଟା ଦିଆହେଉଛି। ଆମେ ଶୁଣିଲୁ 21ଟା, ମାସକୁ 21ଟା ଅଣ୍ଡା ଦିଆଯାଏ, ସେଇଠି 5ଟା ଅଣ୍ଡା, 9ଟା, 7ଟା ଏମିତି ଦିଆହେଉଛି।
ମାସକୁ?
ହଁ।
ଲକଡାଉନ ଭିତରେ କିଛି ଦିଆହେଇଛି?
ଲକଡାଉନ ଭିତରେ ଦିଆହେଇନି। ଥରେ ଦେଲେ ସପ୍ତାହରେ ଗୋଟେ ଡବା ଚାଉଳ ଆଉ 5ଟା ଅଣ୍ଡା ଆଉ 4ଟା ଲଡ଼ୁ। ଲଡ଼ୁ ପୋକ ଅଛି ଲଡ଼ୁ ଭିତରେ। ଯେଉଁ ଭୋଟା ଗୁଡ଼ ଯେଉଁ ଆମକୁ ଦିଆହେଉଛି ସେ ଭିତରେ ପୋକ ଅଛି, ବାଦାମ ବି ନାହିଁ। କାଲି ଦିଆହେଲା 4ଟା ଲଡ଼ୁ, ତା ଭିତରେ ଇଏ ଛତୁ ଅଛି ଆଉ ବାଦାମ ଅଛି, ବାଦାମ 2 3ଟା ଅଛି, ଚୁଡ଼ା ଅଛି, ଆଉ କିଛି ନାହିଁ ତା ଭିତରେ।
ଏଇ ପରିମାଣ।
ତଥାପି ତା ଭିତରେ ପୋକ ଅଛି। ଆମେ କହିଲାରୁ ତାଙ୍କେ କହିଲେ ମୁଁ ଦେଲି 500 ଟଙ୍କା ବୋଲି।
ତା ଭିତରୁ ମୁଁ ମୋର ପଇସା ବହୁତ ଯାଇଛି, ମୁଁ ଆଉ ଦେଇପାରିବିନି, ଏମିତି କଥା ବି କହିଲେ। ଆଉ ଏ 200 500 ଟଙ୍କା 5 ଜଣଙ୍କୁ ଦିଆହେଉଛି, ସମସ୍ତେ 5 ଜଣ ମିଶିକି 100 100 ଟଙ୍କା ନେବେ। ଆଉ ମୁଁ ଆଉ 2 ମାସର 100 ଟଙ୍କା ଦେଇଦେଲି, ଆଉ ଦେଇପାରିବିନି, ଆଉ ଲଡ଼ୁ ବି ବନେଇ ଦେଇପାରିବିନି, ଏମିତି କଥା କହିଲେ।
ମାନେ ଆପଣଙ୍କ ନାଁ କ'ଣ?
ମୋ ନାଁ ସାବିତ୍ରୀ ମଣ୍ଡଳ।
ଅସୁବିଧା କ'ଣ ହେଇଛି ଗାଁରେ?
ଅସୁବିଧା ହେଇଛି, ମୋ ଗର୍ଭବତୀ ଟାଇମ୍ରେ ମୁଁ ଅଙ୍ଗନବାଡ଼ି ନାଁ ଲେଖାଇବା ପରେ ମୋତେ ଛତୁ ଅଣ୍ଡା କିଛି ଦିଆହେଇନି। 6 ମାସ ପରେ ମୋତେ 7 ମାସରେ ଦିଆହେଇଛି। ଆମେ ଜଣାଇବା ପରେ ସେ କହିଲା ନାଇଁ, 6 ମାସ ନହେଲେ ଆମେ କିଛି ଦେଇପାରିବି ନାହିଁ, ଆମର ଉପରୁ କେହି କିଛି ଦେଇନାହିଁ।
ମାନେ 6 ମାସ ମଧ୍ୟରେ କିଛି ଦିଆହେଇନଥିଲା?
ନାଇଁ, 6 ମାସ ଭିତରେ ଆମକୁ କିଛି ଦିଆହେଇନି।
ତାପରେ ଦିଆହେଇଛି?
ତାପରେ ଆମେ ତାକୁ କହିଲି, କହିବା ପରେ ସେ କହିଲା ନାଇଁ, ଆମକୁ ସେ ଉପରୁ କିଛି ଦିଆହେଇନି, 6 ମାସ ପରେ ତୁମ 7 ମାସ ହେଲା ପରେ ତୁମକୁ ସବୁ ଦିଆହେବ।
ସେତେବେଳେ କ'ଣ କ'ଣ ପାଇଲେ ଆପଣ?
ସେତେବେଳେ ପାଇଲି, ଛତୁ ପାଇଲି, ଅଣ୍ଡା ପାଇଲି।
ଠିକ୍ ପରିମାଣରେ ପାଇଲେ?
ସେ ପାଇଲି ଯେତେବେଳେ ସେ ସେଣ୍ଟରରେ ଯେତେବେଳେ ଥିଲା ସେତେବେଳେ ମୁଁ ଆସିଲେ ସେତେବେଳେ ପାଇଲି। ତାପରେ ଯଦି 2 ମିନିଟ୍ କି 3 ମିନିଟ୍ ପରେ ଆସିଲେ ଆଉ ମିଳିଲା ନାହିଁ।
ଠିକ୍ ସମୟରେ ନଗଲେ ମିଳୁନି?
ନାଇଁ।
ଅଙ୍ଗନବାଡ଼ିରେ କ'ଣ ଅସୁବିଧା ହେଇଛି ଆପଣଙ୍କର?
আমার নাম মিঠু মণ্ডল। গর্ভবতী হলে 6 মাস না হলে ছাতু ডিম কিচ্ছু দেয়নি,
କିଛି ମଧ୍ୟ ଦେଇନଥିଲେ?
কিছু দেয়নি। 6 মাস হয়ে 7 মাসে পড়লে ছাতু ডিম দিছে, তার আগে দেয়নি কিছু।
କ'ଣ କହିଲେ? ମାନେ 6 ମାସ ପୂର୍ବରୁ କିଛି ଆପଣଙ୍କୁ ମିଳିଲାନି ଅଙ୍ଗନବାଡ଼ି ତରଫରୁ?
না,
ପରେ?
পরে 7 মাস হলে ছাতু ডিম এইসব পাইছি।
ବର୍ତ୍ତମାନର ଘଟଣାଟି ମଧ୍ୟ ଠିକ୍ ସେହିପରି, କିନ୍ତୁ ଏମ୍ପିପି 113 ଗ୍ରାମରେ ଅଙ୍ଗନବାଡ଼ି କର୍ମୀ ଶିଶୁ ଏବଂ ମାଆମାନଙ୍କୁ ଖାଦ୍ୟ ଦେବା ପରିବର୍ତ୍ତେ 100 ଟଙ୍କା ଲେଖାଏଁ ଦେଲେ ଏବଂ କହିଲେ, ଏହି ଟଙ୍କାରେ ତମେ ତମର ସବୁ ଆବଶ୍ୟକତାକୁ ପୂରଣ କର। ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କର ଏପରି କାର୍ଯ୍ୟ ବାରମ୍ବାର ଦେଖାଯାଉଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହିଁ, ଆଉ କାହିଁକି ପ୍ରଶାସନ ନୀରବ ରହିଛି?
ଆପଣଙ୍କ ନାଁ?
শ্রী অজয় কুমার মণ্ডল।
କ'ଣ ହେଇଛି ଅଙ୍ଗନବାଡ଼ିରେ?
ও এনার ব্যবহারটাই ভালো না, যে সবসময়ের জন্য ব্যবহার খারাপ, বা উনি ওনার মন মর্জি মতো সব কিছু করে। এই ইদানিং কিছুদিন আগে যে লাড্ডুটা দিয়েছে, সে লাড্ডুটা যখন দিয়েছে ওটা পোকে খাওয়া, তখন বলার পরে কয়, না খাইতে পারে ফেলে দাও রাস্তায়।
ମାନେ ଅଙ୍ଗନବାଡ଼ି ଦିଦି ସେମିତି କହିଲେ, ନ ଖାଇପାରିଲେ ଫିଙ୍ଗି ଦିଅ?
হ্যাঁ হ্যাঁ, যেটা দিয়েছি সরকার সেটা মু দেবী।
ଆଉ ଯେଉଁ ଟଙ୍କା କଥା କହୁଛନ୍ତି ଗ୍ରାମବାସୀ?
সে ଟଙ୍କା ତ 2 ଦିନ 3 ଦିନ ଆଗେ ଝଗଡ଼ାଝାଟି କଲେ ଆମର ଗାଁର ଇଏ ଝିଅମାନେ ବା ଇଏ ଯେଉଁମାନେ ପାଉଛନ୍ତି, ଝଗଡ଼ାଝାଟି ପରେ ପରେ ମୁଁ ଦେବି 100 ଟଙ୍କା ଲେଖା ଦେଲେ, ୟାଙ୍କେ ସେ ଫେରସ୍ତ ଦେଲେ ନା, ଝଗଡ଼ାଝାଟି କରିକି ସେ ଟଙ୍କା ଆମେ ନେବୁ ନାହିଁ।
ଆପଣଙ୍କ ନାଁ?
ସଚିନ ସରକାର।
କ'ଣ ହେଇଛି ଅସୁବିଧା?
ଆମର ମୋ ଝିଅ ବୟସ ଏବେ 7 ବର୍ଷ, 7 ବର୍ଷ ହେଇଗଲା। ଏବେ ତାଙ୍କୁ ଯଦି କହିଲେ ହେଲେ ଆମ ଝିଅର ସେ ପୋଲିଓ କାର୍ଡ଼ ଦଉନାହାନ୍ତି।
କାହିଁକି?
ତାକୁ କହିଲେ ସେ ଉଲ୍ଟା କହୁଛି ଆହୁରି, ମୁଁ ଏବେ ଦେଇପାରିବି ନାହିଁ, ମୋତେ କାର୍ଡ଼ ଆସୁନି, କାର୍ଡ଼ ଆସିଲେ ଦେବି। କେବେ ଏବେ 7 ବର୍ଷ ହେଇଗଲା, ମୋ ଝିଅ ସ୍କୁଲରେ ଭର୍ତ୍ତି କରିବି ବୋଲେ ହେଉନି। ସ୍କୁଲରେ ଭର୍ତ୍ତି କେମିତି କରିବି ଏବେ ମୁଁ?
ଆଉ କିଛି ଅସୁବିଧା ଅଛି?
ହଁ, ଅଛି। ତାଙ୍କ ବ୍ୟବହାର ବି ଭଲ ନାହିଁ। ହେଲେ ମୋ ଝିଅ, ମୋ ଆଉ ଗୋଟେ ପୁଅ ଅଛି, ତାଙ୍କୁ ବି ଖାଇବା ପାଇଁ କିଛି ଦଉନି। ମାଗେ ଗଲେ ବି ଆମକୁ କହୁଛି, ତୁମ ପୁଅ ସ୍କୁଲରେ ଆସୁନି, ନ ଆସିଲେ ଆମେ କିଛି ଦେଇପାରିବିନି। ମୋ ପୁଅ ବୟସ ଏବେ 2.5 ବର୍ଷ ହେଲା। ଗଲେ ବି ମୋତେ ମନା କରୁଛି, ତୁ ଆଉ ଆସୁନି, ତୋତେ କିଛି ମିଳିବନି, ତୋ ପୁଅ ସ୍କୁଲରେ ପଠା, ନହେଲେ କିଛି ମିଳିବନି। ସେଥିପାଇଁ ମୋ ପୁଅକୁ ମୁଁ ତା ମାମୁଁ ଘରେ ଛାଡ଼ି ଦେଇଛି, ସେଇଠି ସେ ପାଠ ପଢ଼ୁଛି ସ୍କୁଲରେ।
ଲକଡାଉନ ଭିତରେ କିଛି ଦିଆହେଇଛି?
କିଛି ଦିଆହେଇନି ମୋତେ। ସବୁ ଲୋକଙ୍କୁ ମିଳୁଛି, ହେଲେ ମୋତେ କିଛି ମିଳୁନି। ମୁଁ ଆସିଲେ ବି ମୋତେ ଫେରାଇ ଦେଉଛି।
କ'ଣ କହୁଛନ୍ତି?
ମୋତେ କହୁଛି, ତୋ ପୁଅ ସ୍କୁଲରେ ଆସୁନି ବୋଲେ ତୋତେ କିଛି।
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।